ହୋଇଛି ଅନିୟମିତତା। ତଦନ୍ତ ବେଳେ ଏନେଇ ପ୍ରମାଣ ପାଇଛି ଉଚ୍ଚ ଶିକ୍ଷା ବିଭାଗ। ବିଶେଷ କରି କମ୍ପ୍ୟୁଟର କିଣା ଏବଂ ସଫ୍ଟୱେୟାର କିଣା କ୍ଷେତ୍ରରେ ଏକ ବଡ଼ ଧରଣର ଅନିୟମିତତା ଅଭିଯୋଗ। ବିନା ଟେଣ୍ଡରରେ ବିଭିନ୍ନ ସାମଗ୍ରୀ କିଣାଯାଇଥିବା ଜଣାପଡ଼ିଛି। ସେହିପରି ଗେଷ୍ଟ ଫ୍ୟାକଲ୍ଟି ନିଯୁକ୍ତି କ୍ଷେତ୍ରରେ ମଧ୍ୟ ନିୟମର ଉଲ୍ଲଂଘନ କରାଯାଇଥିବା ଜଣାପଡ଼ିଛି। ଏଭଳିକି କୁଳପତିଙ୍କୁ ମିଳୁଥିବା ପରିବହନ ଖର୍ଚ୍ଚ କ୍ଷେତ୍ରରେ ଅନିୟମିତତା ହୋଇଥିବା ତଦନ୍ତରୁ ସ୍ପଷ୍ଟ। ଉଚ୍ଚଶିକ୍ଷାର ବରିଷ୍ଠ ବିଭାଗର ଅତିରିକ୍ତ ସଚିବ ପ୍ରଶାନ୍ତ ଦାସ ଘଟଣାର ତଦନ୍ତ କରିଥିଲେ। ଗତ ମାସ ରେଭେନ୍ସା ବିଶ୍ୱବିଦ୍ୟାଳୟରେ କୁଳପତିଙ୍କୁ ପଚରାଉଚରା କରିବା ସହିତ ପ୍ରଶାସନିକ କାର୍ଯ୍ୟାଳୟରେ କାଗଜପତ୍ର ଯାଞ୍ଚ କରିଥିଲେ ଅତିରିକ୍ତ ସଚିବ ପ୍ରଶାନ୍ତ ଦାସ। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଥବୀର ସାମଲ। ଥବୀର, ଶେଷରେ ଲାଗିଲା ଅନିୟମିତତାର ଦାଗ ରେଭେନ୍ସା ଉପରେ, କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ରେଭେନ୍ସାର ଅନିୟମିତତା ପ୍ରସଙ୍ଗରେ ଯେଭଳି ଭାବେ ଉଚ୍ଚଶିକ୍ଷା ବିଭାଗ ତନାଘନା ଆରମ୍ଭ କରିଥିଲା ଏବଂ ବିଭାଗର ଅତିରିକ୍ତ ସଚିବ ମଧ୍ୟ ନିଜେ ରେଭେନ୍ସା ଯାଇ ଘଟଣାର ତଦନ୍ତ କରିଥିଲେ, ତେବେ ନିଶ୍ଚିତ ଭାବରେ ଅନିୟମିତତାର ପ୍ରମାଣ ପାଇଛି ଉଚ୍ଚଶିକ୍ଷା ବିଭାଗ। ବିଶେଷ କରି କମ୍ପ୍ୟୁଟର କିଣା, ସଫ୍ଟୱେୟାର କିଣା ଏବଂ ଭିସିଙ୍କ କୁଳପତିଙ୍କ ପରିବହନ ଖର୍ଚ୍ଚରେ ମଧ୍ୟ ଦୁର୍ନୀତିର ବାସ୍ନା ବାରି ହୋଇଛି ଏବଂ ଯାହା ଅନିୟମିତତା ସାମ୍ନାକୁ ମଧ୍ୟ ଆସିଛି। ଅଧିକାଂଶ ସାମଗ୍ରୀ, କମ୍ପ୍ୟୁଟର କୁହନ୍ତୁ, ଅନ୍ୟ ସାମଗ୍ରୀ କିଣାରେ ଟେଣ୍ଡର ହୋଇନି ଏବଂ ବିନା ଟେଣ୍ଡରରେ ଏସବୁ ସାମଗ୍ରୀ କିଣାଯାଇଥିବା ମଧ୍ୟ ଜଣାପଡ଼ିଛି। ତା ସାଙ୍ଗକୁ ଯଦି ଆପଣ ଦେଖିବେ, ଗେଷ୍ଟ ଫ୍ୟାକଲ୍ଟି ନିଯୁକ୍ତି କ୍ଷେତ୍ରରେ କୁହନ୍ତୁ କିମ୍ବା ଅନ୍ୟାନ୍ୟ ଖର୍ଚ୍ଚ କ୍ଷେତ୍ରରେ ମଧ୍ୟ ଅନିୟମିତତା ସାମ୍ନାକୁ ଆସିଛି। ତେଣୁ ଯେଭଳି ଭାବରେ ପ୍ରଥମେ ଯାହା ରାଜ୍ୟପାଳଙ୍କ ନିର୍ଦ୍ଦେଶ କ୍ରମେ ଉଚ୍ଚଶିକ୍ଷା ବିଭାଗ ଖୋଲତାଳ ଆରମ୍ଭ କରିବା ପାଇଁ ପ୍ରୋସେସ ଆରମ୍ଭ କରିଥିଲା, ଗତ 21 ତାରିଖରେ ମଧ୍ୟ ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ସଚିବ ମଧ୍ୟ ତଦନ୍ତ କରିଥିଲେ ଏବଂ 7 ଦିନ ମଧ୍ୟରେ ତଦନ୍ତ ରିପୋର୍ଟ ମଧ୍ୟ ଉଚ୍ଚଶିକ୍ଷା ବିଭାଗର ସଚିବକୁ ଅତିରିକ୍ତ ସଚିବ ପ୍ରଦାନ କରିବେ। ତେଣୁ ବିଶେଷ କରି ସାମଗ୍ରୀ କିଣା, କମ୍ପ୍ୟୁଟର କିଣା, ଗେଷ୍ଟ ଫ୍ୟାକଲ୍ଟି ନିଯୁକ୍ତି ଏବଂ ଅନ୍ୟ ସବୁ ଯାହା ଖର୍ଚ୍ଚ କରାଯାଇଛି ତାହା ଲିମିଟେସନ ବାହାରେ ରହିଛି ଏବଂ ଗାଇଡଲାଇନ୍ସ ଉଲ୍ଲଂଘନ ହୋଇଛି। ତା ସାଙ୍ଗକୁ ଯଦି ଆପଣ ଦେଖିବେ, ନିଜେ କୁଳପତି ଯେଉଁ ଗାଡିରେ ଯିବା ଆସିବା ଅଫିସ କରନ୍ତି ସେଇ ବାବଦକୁ ମାସକୁ 40,000 ଟଙ୍କା ମଧ୍ୟ ଖର୍ଚ୍ଚ ହୋଇଥିବାର ପ୍ରମାଣ ମଧ୍ୟ ଲାଗିଛି ଉଚ୍ଚଶିକ୍ଷା ବିଭାଗ ହାତରେ। ବିଶେଷ କରି 2 କିଲୋମିଟର ପରିଧି ଭିତରେ କୁଳପତି ରହୁଥିବା ବେଳେ କିଭଳି ଭାବରେ ଏତେ ଟଙ୍କାର ଖର୍ଚ୍ଚ ଦିଆଯାଉଛି ତାକୁ ନେଇ ମଧ୍ୟ ତଦନ୍ତ କମିଟି ପ୍ରଶ୍ନ ଉଠାଇଛି। ତେଣୁ ବିଶେଷ କରି 4-5ଟି ଦିଗ ଉପରେ ଯାହା 2 ବର୍ଷର ଅଡିଟ ରିପୋର୍ଟ କୁହନ୍ତୁ, ଖର୍ଚ୍ଚ ପ୍ରଣାଳୀ କୁହନ୍ତୁ ଏବଂ ସାମଗ୍ରୀ କିଣା ବିକାର ଟେଣ୍ଡର କୁହନ୍ତୁ ଏବଂ ଯେଉଁଭଳି ଭାବରେ କମ୍ପ୍ୟୁଟର କିଣା, ଏସବୁ କ୍ଷେତ୍ରରେ ଗୋଟେ ବଡ ଧରଣର ଅନିୟମିତତା ହୋଇଛି, ଯାହାର ପ୍ରମାଣ ଲାଗିଛି ଉଚ୍ଚଶିକ୍ଷା ବିଭାଗ ହାତରେ। 7 ଦିନ ମଧ୍ୟରେ ଅତିରିକ୍ତ ବିଭାଗର ସଚିବ ଉଚ୍ଚଶିକ୍ଷା ବିଭାଗକୁ ରିପୋର୍ଟ ଦେଲା ପରେ ଉଚ୍ଚଶିକ୍ଷା ବିଭାଗ ଏନେଇ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବ।
ତବେ କଣ କାର୍ଯ୍ୟାନୁଷ୍ଠାନ ହେଇପାରେ, ଯେହେତୁ ଅନିୟମିତତା ବର୍ତ୍ତମାନ ସ୍ପଷ୍ଟ ହେଇଯାଇଛି ଏବଂ ଯୋଉ ଅଭିଯୋଗ ଆସୁଥିଲା ତା ବି ସତ ପ୍ରମାଣ ହେଲା?
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, ଅନିୟମିତତାର ଯେହେତୁ ପ୍ରମାଣ ମିଳିସାରିଛି ଏବଂ ତଦନ୍ତ ରିପୋର୍ଟ ମଧ୍ୟ 7 ଦିନ ଭିତରେ ସଚିବଙ୍କୁ ଦିଆଯିବ। ଯଦି ଆପଣ ଦେଖିବେ, ସ୍କାନର ଭିତରକୁ ନିଜେ କୁଳପତି ଆସିବେ, କୁଳ ସଚିବ ଆସିବେ, ବିଭାଗୀୟ ଅଧିକାରୀ ଯେଉଁମାନେ ଦାୟିତ୍ୱରେ ଥିଲେ ସେମାନେ ମଧ୍ୟ ପରିଧି ଭିତରକୁ ଆସିବେ। ଏବଂ କାରଣ ଯୋଉ ବିନା ଟେଣ୍ଡର ଯାହା ଦିଆଯାଇଛି, ସାମଗ୍ରୀ କିଣାଯାଇଛି କେଉଁ ଆଧାରରେ, କାରଣ କର୍ତ୍ତୃପକ୍ଷ ଏବଂ ସମ୍ପୃକ୍ତ କମ୍ପାନୀ ଭିତରେ କିଛି ମଧୁଚନ୍ଦ୍ରିକା ଥିବାର ମଧ୍ୟ ପ୍ରମାଣ ଲାଗିଛି। ତେଣୁ ଆଇନଗତ କାର୍ଯ୍ୟାନୁଷ୍ଠାନ ଯଦି ଆପଣ ଦେଖିବେ, ନିଶ୍ଚିତ ଭାବରେ ସ୍କାନରରେ ବରିଷ୍ଠ ଅଧିକାରୀମାନେ ଏବଂ ନିଜେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ମଧ୍ୟ ସ୍କାନରରେ ପଡୁଥିବାରୁ ସେମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇପାରେ, ଯାହା ସରକାରୀ ନିୟମାବଳୀ ରହିଛି।